ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ଏହି ସମୟକୁ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବା ନିମନ୍ତେ। ତେଣୁ ଆସନ୍ତୁ, ଆମେମାନେ ସମୟକୁ ନଷ୍ଟ ନ କରି ତାଙ୍କରି ବାକ୍ୟ ନିକଟକୁ ଯିବା। ପୂର୍ବ ଦିନମାନଙ୍କରେ ଆମେମାନେ ଭାଗ 1 ପ୍ରକାଶିତ ବାକ୍ୟର ଦେଖୁଥିଲୁ। ତ ଆଜି ପୁଣି ସେହି ବାକ୍ୟକୁ କଣ୍ଟିନ୍ୟୁ କରିବା, ଯାହାକି ଭାଗ 2। ତ ଆସନ୍ତୁ, ମୋ ସାଙ୍ଗରେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ, ଆମେମାନେ ପଢିବା ପ୍ରକାଶିତ ବାକ୍ଯ 1 ପର୍ବ 2 ପଦ ଏବଂ 3 ପଦ।
ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ ଦେଖିଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
ମୋର ପ୍ରିୟମାନେ, ପୂର୍ବ ଭାଗରେ ଆମେ ଏହି ବିଷୟ ଆରମ୍ଭ କରିଛୁ। ସେଠାରେ ଆମେ କେବଳ ଗୋଟିଏ ପଦ ହିଁ ଶିକ୍ଷା କରିଛୁ, ଯାହା ଯୀଶୁଖ୍ରୀଷ୍ଟ ପ୍ରକୃତରେ କିଏ। ତ ଆମେ ତାହାର ଆଗକୁ ଦେଖିବା, ଯାହା ଆମେ ଏବେ ପଦ 2 ଏବଂ 3 ପଢ଼ିଲୁ। ଏହି ପୁସ୍ତକ ବାକି ଅନ୍ୟ ପୁସ୍ତକ ପରିକା ନୁହେଁ। ଏହି ପୁସ୍ତକର ଆରମ୍ଭ ଏକ ଆଶୀର୍ବାଦର ସହିତ ହେଉଛି। କେଉଁ ଆଶୀର୍ବାଦ? ପଢନ୍ତୁ ପଦ 3।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
ଦେଖନ୍ତୁ, ଯେ ପାଠ କରେ ବା ଯେଉଁମାନେ ଏହି ପୁସ୍ତକକୁ ପଢ଼ିବେ, ସେମାନେ ଧନ୍ୟ। ପୁଣି 2ରେ, ଯେଉଁମାନେ ଏହି ପୁସ୍ତକ ଶ୍ରବଣ କରନ୍ତି ବା ଯେଉଁମାନେ ଏହି ପୁସ୍ତକ ଶୁଣନ୍ତି, ସେମାନେ ଧନ୍ୟ ଏବଂ ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି ବା ଯେଉଁମାନେ ଏହି ପୁସ୍ତକରେ ଯାହା ଲେଖାଯାଇଛି ସେହି ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ତ ମୋର ପ୍ରିୟମାନେ, ଏହା ହିଁ ଏକ ଅଲଗା ପ୍ରକାରର ପୁସ୍ତକ, ଯାହା ଆଶୀର୍ବାଦର ସହିତ ଆରମ୍ଭ ହେଇଛି ଏବଂ ଅଭିଶାପର ସହିତ ଶେଷ ହେଇଛି, ଯାହା ପ୍ରକାଶିତ ବାକ୍ଯ 22 ପର୍ବ 18 ଏବଂ 19 ପଦରେ ଲେଖାଯାଇଛି। କଣ ନା, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ଏହାର ଅର୍ଥ, କେହି ଯଦି ଏହି ପୁସ୍ତକରେ ଯାହା ଲେଖା ହେଇଛି ସେଥିରୁ କିଛି ବାହାରୁ ମିଶାଇବ କିମ୍ବା କିଛି ଛାଡ଼ିଦେବ ବା ବାହାର କରିଦେବ ବା ଏଠାରେ ଯାହା ଲେଖାଯାଇଛି ତାହାକୁ ଛାଡ଼ିଦେବ, ତେବେ ସେ ଅଭିଶାପ ପାଇବ। ତେଣୁ ଯେବେ ଆମେ ଏହି ପୁସ୍ତକ ପଢୁଛୁ, ଧ୍ୟାନ ରଖିବା ଯେମିତି ଆମ ଦ୍ୱାରା କିଛି ଭୁଲ ନ ହୁଏ। ସ୍ୱତନ୍ତ୍ର ଭାବରେ ଯେଉଁ ଭାଇ ଭଉଣୀମାନେ କିମ୍ବା ଯେଉଁ ପାଳକ ପ୍ରଚାରକ ମାନେ ପ୍ରକାଶିତ ବାକ୍ୟକୁ ଅନ୍ୟମାନଙ୍କୁ ପ୍ରଚାର କରୁଛନ୍ତି କିମ୍ବା ଶିକ୍ଷା ଦେଉଛନ୍ତି, ସାବଧାନ। ଏହି ପୁସ୍ତକର ପ୍ରତ୍ୟେକ ପଦରେ ବହୁତ ଅର୍ଥ ରହିଛି। ଏହି ପୁସ୍ତକ ପ୍ରଚାର କରିବା ଏତେ ସହଜ ନୁହେଁ ଏବଂ ବୁଝିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ ତ ଅନେକ ଲୋକମାନେ ଏହି ପୁସ୍ତକକୁ ପଢୁନାହାନ୍ତି, କାରଣ ବୁଝନ୍ତି ନାହିଁ। ତେଣୁ ସେମାନେ ଏହି ପୁସ୍ତକକୁ ଛାଡ଼ି ଦିଅନ୍ତି। କେତେକ ତ ପୁରା ବାଇବେଲକୁ ହିଁ ପଢିବାକୁ ଇଚ୍ଛା କରନ୍ତି ନାହିଁ। ସେମାନଙ୍କୁ କେବଳ ଗୀତ ସଂହିତା ହିଁ ପସନ୍ଦ। ଦିନ ରାତି ଯେବେ ବି ସମୟ ପାଇବେ, କେବଳ ସେହି ଗୀତ ସଂହିତା ହିଁ ପଢିବେ। ତ ଯେବେ ଆମେ ଏହି ପ୍ରକାଶିତ ବାକ୍ୟକୁ ପଢୁଛୁ, ଶିଖୁଛୁ, ବା ଶୁଣୁଛୁ, ତାହା ପୂର୍ବରୁ ବହୁତ ପ୍ରାର୍ଥନାର ଆବଶ୍ୟକ, ମନେ ରଖନ୍ତୁ। ତେଣୁ ଆସନ୍ତୁ ଆଉ ଥରେ 1 ପର୍ବର 1 ପଦ ପଢିବା। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଇଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ପ୍ରକାଶିତ ବାକ୍ୟ ପରମେଶ୍ୱର କାହିଁକି ଦେଲେ? ତାକି ଯାହା ସବୁ ଶୀଘ୍ର ଘଟିବାକୁ ଯାଉଅଛି। ଏହାର ଅର୍ଥ ପରମେଶ୍ୱର ଯେଉଁ କାମ ଆଗାମୀ ଦିନମାନଙ୍କରେ କରିବାକୁ ଯାଉଛନ୍ତି, ସେହି ସବୁ ପ୍ରତ୍ୟେକ ଜଣ ଜାଣିବାକୁ ପଡ଼ିବ। ତାହା ଶୀଘ୍ର ହେବାକୁ ଯାଉଅଛି, ଅବିଳମ୍ବରେ, କୌଣସି ସନ୍ଦେହ ନାହିଁ। ଏହି ପ୍ରକାଶିତ ବାକ୍ୟର ସାରାଂଶକୁ ଯଦି ଆମେ ଦେଖିବା, ବାଇବେଲର 65ଟି ପୁସ୍ତକରେ ଯାହା ସବୁ ଘଟିଛି, ଯାହା ସବୁ ପରମେଶ୍ୱର ଆମର ଉଦ୍ଧାର ପାଇଁ କରିଛନ୍ତି ଏବଂ ସ୍ୱୟଂ ପରମେଶ୍ୱର ମନୁଷ୍ୟର ରୂପ ଧାରଣ କରି କିପରି ଆମ ପାପ ପାଇଁ କ୍ରୁଶ ଉପରେ ଜୀବନ ଦେଲେ, ତାକି ମୋର ପରମେଶ୍ୱରଙ୍କ ସହିତ ମିଳନ ହେଇପାରିବ, ଏହି ସବୁ ବିଷୟରେ ଲେଖାଯାଇଛି। କେଉଁଠାରେ? 65ଟି ପୁସ୍ତକରେ। କିନ୍ତୁ ଏବେ କଣ ହେବାକୁ ଯାଉଛି? ଏବେ କଣ ଘଟିବ? ଏବେ ଆଉ ଦ୍ୱିତୀୟ ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢିବାକୁ ଆସୁନାହାନ୍ତି କିମ୍ବା ଦ୍ୱିତୀୟ ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଚଢିବାକୁ ଯାଉନାହାନ୍ତି ବା ଚଢିବେ ନାହିଁ। ଆପଣମାନଙ୍କର ମନେ ଥିବ, ଯେବେ ମୋଶା ବାଡ଼ିରେ ଦୁଇଥର ଚଟାଣରେ ମାରିବା କାରଣରୁ ପରମେଶ୍ୱର ମୋଶାଙ୍କୁ କଣ କହିଲେ? ତୁମେ ଆଉ କାନାନ ଦେଶକୁ ଯାଇପାରିବ ନାହିଁ। ତ ଏବେ ଯୀଶୁ ଖ୍ରୀଷ୍ଟ କେବଳ ଗୋଟିଏ ଥର ହିଁ କ୍ରୁଶ ଉପରେ ଚଢିଲେ, ଆଉ ଚଢିବେ ନାହିଁ। କିନ୍ତୁ ଏବେ ଯାହା ଘଟିବ, ଏହି ଖ୍ରୀଷ୍ଟ ଦାଉଦଙ୍କର ସିଂହାସନରେ ବସିକି ରାଜ୍ୟ କରିବାକୁ ଯାଉଛନ୍ତି। ତାପରେ ଅନନ୍ତ କାଳ ଆରମ୍ଭ ହେବାକୁ ଯାଉଅଛି। ତ ଆମର ଭୂମିକା ଏଠାରେ କଣ ରହିବ? ମୁଁ ଏବଂ ଆପଣମାନେ ଯେଉଁ ଯୀଶୁଙ୍କ ପଛରେ ଚାଲୁଛୁ, ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆପଣା ଜୀବନ ତାହାଙ୍କ ହାତରେ ଦେଇଛୁ, ଆମେ ବି ସେହି ଯୀଶୁଙ୍କ ସହିତ ଅନନ୍ତ କାଳ ପାଇଁ, ଯୁଗାନ ଯୁଗ ପାଇଁ ବାସ କରିବା। ତ ମୋର ଭବିଷ୍ୟ କଣ, ତାହା ଏହି ପୁସ୍ତକରେ ସ୍ପଷ୍ଟ ଭାବରେ ବିବରଣ କରାଯାଇଛି। ଏହାର ଅର୍ଥ ମଣ୍ଡଳୀର ଭବିଷ୍ୟ କଣ? ତ ମୋର ପ୍ରିୟମାନେ, ଏଠାରେ ଆଗକୁ ଆମେ ଦେଖୁଛୁ, ଲେଖାଯାଇଛି, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ଏହାର ଅର୍ଥ ଯାହା ଘଟିବ ତାହା ଶୀଘ୍ର ଘଟିବ, ଆଉ ବିଳମ୍ବରେ ନୁହେଁ, ଅବିଳମ୍ବରେ ଘଟିବ। ତ ମୋର ପ୍ରିୟମାନେ, ସେତେବେଳେ ଯୋହନଙ୍କ ସମୟରେ ଯାହା ଶୀଘ୍ର ବୋଲି କହୁଛନ୍ତି, ତ ଟିକେ ଭାବନ୍ତୁ ଏବେ ତାହା କେତେ ପାଖରେ। ମାନେ ଆମ୍ଭେମାନେ ପ୍ରଭୁଙ୍କର ଆଗମନର ଦିନର ପାଖକୁ ଆସିଲୁଣି ଆଜ୍ଞା, ବହୁତ ପାଖକୁ। ଆଜି ଆପଣମାନେ ଦୁନିଆରେ ଯେକୌଣସି ଘଟଣାକୁ ଦେଖନ୍ତୁ ନା କାହିଁକି, ଦେଶ ବିରୁଦ୍ଧରେ ଦେଶ, ବନ୍ୟା, ବାତ୍ୟା, ଭୂମିକମ୍ପ, ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ, ଚମତ୍କାର, କେବଳ ଏତିକି ନୁହେଁ, ଅନେକ ପ୍ରକାରର ସବୁ ଏହି ଘଟଣା ଗୁଡାକ ଜଣା ପଡୁଛି। ଆଜ୍ଞା, ପ୍ରଭୁଙ୍କର ଆଗମନ ବହୁତ ନିକଟ ହେଲାଣି। କିନ୍ତୁ ଏତିକି କେବଳ ନୁହେଁ, ଆଜିର ଦୁନିଆରେ ଯାହା କିଛି ଚାଲିଛି, ସେ ଟେକ୍ନୋଲୋଜି ହେଉ, ସେ ନେଟୱାର୍କିଂ ହଉ, ସେ ସୋସିଆଲ ମିଡିଆରେ ହେଉ, ରାଜନୀତି ହେଉ, ବ୍ୟବସାୟର ଦର ବା କିଣା ବିକାର ମୂଲ୍ୟ ବଢିବାରେ ହେଉ, ସବୁ କିଛି ଏହା ସବୁ ଭଣ୍ଡ ଖ୍ରୀଷ୍ଟର ଆସିବାର ସମୟ ସନ୍ନିକଟ ହେଲାଣି। ଏବଂ ମନେ ରଖନ୍ତୁ, ଏହି ପୁରା ଦୁନିଆ ସେହି ଭଣ୍ଡ ଖ୍ରୀଷ୍ଟର ଅଧୀନରେ ଆସିବାକୁ ଯାଉଅଛି। ହଁ, ଦୁନିଆ ଏହା ମାନିବାକୁ ପ୍ରସ୍ତୁତ ନୁହେଁ, ସତ କଥା। କିନ୍ତୁ ଆପଣମାନେ ଦୁନିଆର ହାଲଚାଲକୁ ଦେଖନ୍ତୁ, ଜଣେ ବ୍ୟକ୍ତି ଆସିକି ସାରା ଦୁନିଆର ନିୟନ୍ତ୍ରଣ ନେବାକୁ ଯାଉଅଛି। ସେଇଥିପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏହି ଦୁନିଆ ଅଜାଣତରେ ଭଣ୍ଡ ଖ୍ରୀଷ୍ଟର ଆଗମନ ପାଇଁ ପ୍ରସ୍ତୁତ କରୁଛି, କିନ୍ତୁ ମଣ୍ଡଳୀ ଆପଣା ମସିହାର ଆଗମନକୁ ଅପେକ୍ଷା କରିକି ଅଛି। ପୁଣି ଆଗକୁ ଦେଖିବା। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ପୂର୍ବ ଭାଗରେ ଆମେ ଦେଖିଥିଲୁ, ପରମେଶ୍ୱର ଆପଣା ଦାସ ଯୋହନଙ୍କୁ ପାତ୍ମୋସ ଦ୍ୱୀପକୁ ପହଞ୍ଚେଇଥିଲେ। ଏବେ ଏଠାରେ ଦେଖିବା, ଲେଖାଯାଇଅଛି, ଆପଣା ବା ନିଜ ଦାସଙ୍କୁ ଜ୍ଞାତ କରାଇଲେ ବା କହିଲେ। ଏହାର ଅର୍ଥ ଯାହା ଘଟିବାକୁ ଯାଉଥିବା ଘଟଣା ଗୁଡାକ ନିଜ ଦାସ ଯୋହନକୁ କହୁଛନ୍ତି। ପରମେଶ୍ୱରଙ୍କର ଆତ୍ମା ଏହିପରି କାହିଁକି କହୁଛି? ଏଠାରେ ଆମେ ଦୁଇଟି ବିଷୟ ଦେଖିଲୁ। ପରମେଶ୍ୱର ଆପଣା ଦାସ ଯୋହନକୁ ପାତ୍ମୋସ ଦ୍ୱୀପକୁ ପହଞ୍ଚେଇଥିଲେ, ଯେଉଁଠାରେ ନା ଖାଇବା ଅଛି ନା ପିଇବାକୁ ଅଛି, କେବଳ ଗୋଟିଏ ଦ୍ୱୀପ। ଡୋମିସିଆନ ସମ୍ରାଟ ତାଙ୍କୁ ସେହି ପାତ୍ମୋସ ଦ୍ୱୀପକୁ ଭୋକ ଉପାସରେ ମରିଯାଉ ବୋଲି ପଠାଇଥିଲେ। କିନ୍ତୁ ପରମେଶ୍ୱରଙ୍କର ଯୋଜନାକୁ ଟିକେ ଦେଖନ୍ତୁ। ଯୋହନକୁ ସେହି ସ୍ଥାନକୁ ଏଇଥିପାଇଁ ପହଞ୍ଚାଇଲେ ତାକି ପରମେଶ୍ୱର ଯୋହନକୁ କିଛି ଦେଖାଇବାର ଅଛି। ମୋର ପ୍ରିୟମାନେ, ଦୟାକରି ପ୍ରାର୍ଥନାର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କଥା, ପରମେଶ୍ୱର ଯୋହନକୁ ଏପରି ସୁନସାନ ଜାଗାକୁ କାହିଁକି ପଠାଇଲେ? ଯୋହନ ଜଣେ ବାହାର ଲୋକ ନୁହନ୍ତି, ବରଂ ସେ ପରମେଶ୍ୱରଙ୍କର ଜଣେ ଦାସ ଥିଲେ। ଏହି ଦାସର ଅର୍ଥ କଣ? ଏହାର ଅର୍ଥ ହେଉଛି ଗୁଲାମୀ ବା ଆମ ଭାଷାରେ କହିଲେ ଚାକର। ଏହି ଦାସର ଅର୍ଥ ଟିକେ ଆମେ ଦେଖିବା। ପଢନ୍ତୁ ଯାତ୍ରା ପୁସ୍ତକ 21 ପର୍ବ 1ରୁ 6 ପଦ ପର୍ଯ୍ୟନ୍ତ।
ଆଉ ତୁମ୍ଭେ ଏହିସବୁ ନିୟମ ସେମାନଙ୍କୁ ଜ୍ଞାତ କରାଇବ, ଯଥା ତୁମ୍ଭେ ଏବ୍ରୀୟ ଦାସ କ୍ରୟ କଲେ ସେ 6 ବର୍ଷ ସେବା କରିବ। ପୁଣି ସପ୍ତମ ବର୍ଷରେ ସେ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଯଦି ସେ ଏକାକୀ ଆସିଥାଏ, ତେବେ ସେ ଏକାକୀ ଯିବ। ଆଉ ଯଦି ସେ ବିବାହିତ ହୋଇ ଆସିଥାଏ, ତେବେ ତାହାର ଭାର୍ଯ୍ୟା ତାହା ସଙ୍ଗେ ବାହାରିଯିବ। ପୁଣି ଯଦି ତାହାର ପ୍ରଭୁ ତାହାକୁ ବିବାହ କରି ଦେଇଥାଏ ଓ ସେହି ସ୍ତ୍ରୀଠାରୁ ପୁତ୍ର କନ୍ୟାର ଜନ୍ମ ହୋଇଥାଏ, ତେବେ ସେହି ସ୍ତ୍ରୀ ଓ ତାହାର ସନ୍ତାନମାନଙ୍କ ଉପରେ ତାହାର ପ୍ରଭୁର ଅଧିକାର ହେବ ଓ ସେ ଏକାକୀ ବାହାରିଯିବ। ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣଙ୍କୁ ପ୍ରେମ କରେ, ଏଣୁ ମୁଁ ମୁକ୍ତ ହୋଇଯିବି ନାହିଁ, ଏପରି କଥା ଯଦି ସେହି ଦାସ ଦୃଢ଼ ରୂପେ କହିବ, ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣୀରେ ତାହାର କର୍ଣ୍ଣ ବିନ୍ଧିବ। ତହିଁରେ ସେ ସଦାକାଳ ତାହାର ସେବା କରିବ।
ପରମେଶ୍ୱରଙ୍କର ଦାସ ଯୋହନଙ୍କ ଜୀବନରେ ମଧ୍ୟ କଷ୍ଟ ଆସିଛି। ଅନେକଙ୍କ ଜୀବନରେ କଷ୍ଟ ଆସୁଛି, ତାହା ନିଜର ବାଛିଥିବା କଷ୍ଟ ଅଟେ। କିନ୍ତୁ ପରମେଶ୍ୱରଙ୍କର ମନୋନୀତ କରିଥିବା ଦାସଙ୍କ ପାଖକୁ ଯେଉଁ କଷ୍ଟ ଆସୁଛି, ତାହା ପଛରେ ବହୁତ ବଡ଼ ଗୋଟିଏ ଅର୍ଥ ରହିଛି। ଏହା ଦ୍ୱାରା ପ୍ରଭୁ କିଛି କାମ ଗୁଡାକ ପ୍ରକାଶ କରିବାର ଅଛି। ଏଠାରେ ଆମେ ପଢିଲୁ, ଏହି ଦାସ ବା ଆମ ଭାଷାରେ କହିଲେ ଚାକର ବୋଲି କହିବା। ତ ଏହି ଦାସ ବିଷୟରେ ଏବ୍ରୀମାନଙ୍କ ମଧ୍ୟରେ ପରମେଶ୍ୱର ଦେଇଥିବା ନିୟମ କଣ ନା, ଯଦି କୌଣସି ଏବ୍ରୀ ଦାସ କାହା ଘରେ କାମ କରୁଛି, ତ ସେ 6 ବର୍ଷ ପର୍ଯ୍ୟନ୍ତ ହିଁ ରହିକି କାମ କରିପାରିବ ଏବଂ ସପ୍ତମ ବର୍ଷ ତାକୁ ମୁକ୍ତ କରିବାକୁ ହେବ। ସପ୍ତମ ବର୍ଷ ପରେ ଆଉ ସେ ଚାକର କରି ବା ଦାସ କରି ତାକୁ କେହି ରଖିପାରିବେ ନାହିଁ। କେବଳ 6 ବର୍ଷ ହିଁ ରଖିପାରିବେ। ଯଦି ସେହି 6 ବର୍ଷ ଭିତରେ ତାର ମାଲିକ ବା ସ୍ୱାମୀ ସେହି ଦାସକୁ ବା ଚାକରକୁ, ମାନେ ଏବ୍ରୀ ଦାସ କଥା ମୁଁ କହୁଛି, ବୁଝନ୍ତୁ ଟିକେ, ଯାହା ଆମେ ଏବେ ପଢିଲୁ, ସେହି ଚାକରକୁ ବାହା କରାଇଛି ତ କିଏ ନା ମାଲିକ, ବା ସେହି ମାଲିକ ଯଦି ସେହି ଦାସଙ୍କ ସହିତ ଜଣେ ସ୍ତ୍ରୀ ଲୋକଙ୍କ ସହିତ ବିବାହ କରାଇଛି, ତ ତା ସହିତ ସେହି ଦାସ ବା ଚାକରର କିଛି ପିଲାପିଲି ଯଦି ହେଇଛନ୍ତି, ତଥାପି 6 ବର୍ଷ ପରେ ସେ ଯେତେବେଳେ ଚାଲିଯିବ, ସେହି ସମୟରେ ସେହି ଚାକର ସେ ସମସ୍ତଙ୍କୁ ବା ସେହି ଚାକର ବାହା ହେଇଥିବା ସ୍ତ୍ରୀଙ୍କୁ ଏବଂ ତାର ପିଲାମାନଙ୍କୁ ସବୁ ଛାଡ଼ିକି ସେ ଚାଲିଯିବ। ସବୁ ଛାଡ଼ିକି ଚାଲିଯିବାକୁ ହେବ, କାରଣ ସେହି ଦାସ ବା ଚାକରକୁ ମାଲିକ ବା ସ୍ୱାମୀ ହିଁ ସେହି ସ୍ତ୍ରୀକୁ ଖୋଜିକି ବାହା କରାଇଥିଲେ ବା ସେହି ଚାକର ସାଙ୍ଗରେ ବିବାହ କରାଇଥିଲେ। ତେଣୁ ସେ ସେମାନଙ୍କୁ ନେଇପାରିବ ନାହିଁ। କେବଳ ସେ ଜଣେ ହିଁ ସେଇ ଜାଗାରୁ ଚାଲିଯିବ। ସେ ଯାହା ବି ହେଇଥାଉ ନା କାହିଁକି, କେହି ତା ସାଙ୍ଗରେ ଯାଇପାରିବେ ନାହିଁ। ସେହି ଦାସ କେବଳ 6 ବର୍ଷ ହିଁ ସେହି ମାଲିକଙ୍କ ପାଖରେ ରହିପାରିବ, କିନ୍ତୁ ଅଧିକ ଦିନ ରହିପାରିବ ନାହିଁ ବା 6 ବର୍ଷ ପରେ ଆଉ ରହିପାରିବ ନାହିଁ, କାରଣ ତାହା ହିଁ ସେଠିକାର ପରମେଶ୍ୱର ଦେଇଥିବା ନିୟମ। କିନ୍ତୁ ଯେବେ ସପ୍ତମ ବର୍ଷରେ ତାକୁ ମୁକ୍ତର ସମୟ ଆସୁଛି, ତେବେ ସେହି ଦାସ ଯଦି କହିବ, ମୁଁ କୁଆଡ଼େ ଆଉ ଯିବି ନାହିଁ, ମୁଁ ଏହି ଘରେ ହିଁ ରହିବି, ଚାକର ହେଇକି ରହିବି ବୋଲି ଯଦି ନିଜେ ନିଜ ମୁଖରୁ ସ୍ୱ ଇଚ୍ଛାରୁ ମାଲିକକୁ କହିଲା, ତେବେ ସେ ରହିପାରିବ ବିନା ଜୋର ଜବରଦସ୍ତିରେ। ମୋର ପ୍ରିୟମାନେ, ଏଥିରେ ଆପଣମାନେ ଜାଣିବା ଦରକାର ଯେ ପରମେଶ୍ୱରଙ୍କର ସ୍ୱଭାବ କଣ ନା ସେ କାହାକୁ ଜୋର ଜବରଦସ୍ତି କରନ୍ତି ନାହିଁ, କାହାକୁ ବି ନୁହେଁ। ପରମେଶ୍ୱର ସମସ୍ତଙ୍କୁ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି। ମୋର ପ୍ରିୟମାନେ, ଯେଉଁମାନେ ଏବେ ଏହି ବାକ୍ୟ ଶୁଣୁଛନ୍ତି ଏବଂ ଆପଣମାନେ ଏବଂ ମୁଁ ଏହି ବାକ୍ୟ ଶିକ୍ଷା କରୁଛୁ, ଏହା ମୋର କିମ୍ବା ଆପଣମାନଙ୍କର ଇଚ୍ଛା ଏହି ବାକ୍ୟ ଅନୁସାରେ ଜୀବନ ବିତାଇବି କି ନାହିଁ, ତାହା ଆମେ ହିଁ ନିର୍ଣ୍ଣୟ କରିବା। ହଁ ଆଜ୍ଞା, ଆପଣଙ୍କୁ ହିଁ ନିର୍ଣ୍ଣୟ ନେବାକୁ ପଡ଼ିବ। ପରମେଶ୍ୱର ଆପଣମାନଙ୍କୁ କିମ୍ବା ମତେ କେବେ ବି ଜୋର ଜବରଦସ୍ତି କରିବେ ନାହିଁ। ଏହା ହିଁ ପରମେଶ୍ୱରଙ୍କର ସ୍ୱଭାବ। ଠିକ ସେହିପରି ଏଠାରେ ମଧ୍ୟ ସେହି ଦାସ ନିଜେ ହିଁ ନିର୍ଣ୍ଣୟ କରିଛି କି ମୁଁ ଆଉ ସେହି ଜାଗା ଛାଡ଼ିକି ଯିବି ନାହିଁ, ମତେ ସ୍ୱତନ୍ତ୍ର ଦରକାର ନାହିଁ। 6 ବର୍ଷ ଯେବେ ସେ କାମ କରୁଥିଲା, ସେ କଣ ଭାବିକି କାମ କରୁଥିଲା? ମୋର ସପ୍ତମ ବର୍ଷ ଆସିବ, ମୁଁ ମୁକ୍ତ ବା ସ୍ୱତନ୍ତ୍ର ହେବି, ମତେ କେବଳ 6 ବର୍ଷ ହିଁ କାମ କରିବାକୁ ପଡ଼ିବ, ତାପରେ ମୁକ୍ତ ହେବି। ଏହା ଭାବି ଭାବି କାମ କରୁଛି। ଯେମିତି ଆଜିକାଲି ଯେଉଁମାନେ ଚାକିରି କରୁଛନ୍ତି, କଣ ଭାବୁଛନ୍ତି? ମୋର ରିଟାୟାରମେଣ୍ଟ ହବ, ପେନସନ ମିଳିବ, ଆଉ ମୋର 4 ବର୍ଷ ଚାକିରି ରହିଲା, 5 ବର୍ଷ ଚାକିରି ରହିଲା ବୋଲି ଦିନ ଗଣୁଛନ୍ତି। ଠିକ ସେହିପରି ସେହି ଦାସ ସପ୍ତମ ବର୍ଷ ଆସିବ ଭାବି ଭାବି କାମ କରୁଛି। କିନ୍ତୁ ଯେବେ ସପ୍ତମ ବର୍ଷ ଆସିବାରୁ ସେହି ଦାସ ବା ଚାକରର ଚିନ୍ତାଧାରା ବା ଭାବନା ନିର୍ଣ୍ଣୟ କଣ ହେଉଛି? ମୁଁ ଆଉ ଏହି ଜାଗା ଛାଡ଼ିକି ଯିବି ନାହିଁ, ଏହି ଜାଗାରେ ହିଁ କାମ କରିବି। ମୁଁ ଆଉ ନିଜର ମୁକ୍ତର ଦିନ ଆସିବ ବୋଲି ସେଇ ମୁକ୍ତର ଦିନ ପାଇଁ କାମ କରିବି ନାହିଁ କିମ୍ବା ଦରମା ପାଇଁ କାମ କରିବି ନାହିଁ। ଏବେ ମୁଁ ମୋର ଇଚ୍ଛାକୁ ମୋର ସ୍ୱାମୀ ବା ମାଲିକ ହାତରେ ସମର୍ପଣ କରିଦେଇଛି। ତେଣୁ ଧ୍ୟାନ ରଖନ୍ତୁ, ଏମିତି ନିର୍ଣ୍ଣୟ କରିଥିବା ବ୍ୟକ୍ତିଙ୍କୁ ସେହି ସ୍ୱାମୀ ବା ମାଲିକ କଣ କରେ ଜାଣିଛନ୍ତି? ପଢନ୍ତୁ।
ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣିରେ ତାହାର କର୍ଣ୍ଣ ବିନ୍ଧିବ। ତହିଁରେ ସେ ସଦାକାଳ ତାହାର ସେବା କରିବ।
ଏହାର ଅର୍ଥ, ଏବେ ଯେବେ ତୁମେ ନିର୍ଣ୍ଣୟ କଲ, କଣ ନିର୍ଣ୍ଣୟ ନା ମୁଁ ମୋର ଇଚ୍ଛାକୁ ମୋର ସ୍ୱାମୀ ବା ମାଲିକର ଇଚ୍ଛା ପାଇଁ ସମର୍ପଣ କରିଦେଲି। ଏହାର ଅର୍ଥ ଆଉ ଆଗକୁ ମୋର ନିଜର ଇଚ୍ଛା ଚଳିବ ନାହିଁ, କେବଳ ମାଲିକ ବା ସ୍ୱାମୀର ଇଚ୍ଛାରେ ହିଁ ଚାଲିବି। ତେଣୁ ଏହାକୁ କୁଆଡ଼େ ନିଆଯିବ? ପରମେଶ୍ୱରଙ୍କ ପାଖକୁ। ତାପରେ ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣୀରେ ତାହାର କର୍ଣ୍ଣ ବା କାନକୁ ବିନ୍ଧିବ। ଏହାର ଅର୍ଥ ସେହି ଦାସକୁ ନେଇ ଦ୍ୱାର ବନ୍ଧରେ କାନ ରଖି କାନ ଛିଦ୍ର ବା କାନ କଣା କରାଯିବ। ଏମିତି କାହିଁକି?
ନିର୍ଣ୍ଣୟ ନେଇଥିବା ବା କଥା ଦେବା ଯଥେଷ୍ଟ ନୁହଁ କି? କେବଳ ଦ୍ୱାର ବନ୍ଧରେ ହିଁ, ଅନ୍ୟ କୌଣସି ଜାଗାରେ ରଖି ମୋ କାନକୁ ଛିଦ୍ର ବା କଣା କରିପାରିବେ ନାହିଁ କି? ତାପରେ କେବଳ କାନରେ ହିଁ କାହିଁକି ଛିଦ୍ର? ଅନ୍ୟ ଜାଗାରେ ବି ତ ଛିଦ୍ର କରିପାରିବେ ନା? ନାକରେ, ଗାଲରେ, ମଥାରେ, ଯେକୌଣସି ଜାଗାରେ ବି ହେଇପାରିବ। ମୋର ପ୍ରିୟମାନେ, ଏହାର ଗମ୍ଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେବେ ତୁମେ ଆପଣା ଇଚ୍ଛାକୁ ମୋର ଇଚ୍ଛା ପାଇଁ ସମର୍ପଣ କରିଦେଲ, ଏହି ଦ୍ୱାର ବା କବାଟରେ ଛିଦ୍ର କରାଇବାର ଅର୍ଥ, ଆପଣମାନେ ଧ୍ୟାନ ଦିଅନ୍ତୁ, ଏହି ଘରର ଯେଉଁ ଦ୍ୱାର, ଏହା କିଛି ବିଷୟକୁ ଦର୍ଶାଉଛି ବା କହୁଛି। ଯଦି ଏହି ଦ୍ୱାର ଯେବେ ପାର କରିବେ, ତ ତାପରେ ଗୋଟିଏ ଅଲଗା ମହଲ ବା ଅଲଗା ବାତାବରଣ ଆସୁଛି। ଏହି ଦ୍ୱାର ଆପଣମାନଙ୍କୁ ଗୋଟିଏ ବାତାବରଣରୁ ଅନ୍ୟ ବାତାବରଣକୁ ପ୍ରବେଶ କରାଉଛି। ଆପଣମାନେ ଯେଉଁ ପର୍ଯ୍ୟନ୍ତ ଘର ଭିତରେ ଅଛନ୍ତି, ସେଠିକାର ଅଲଗା ବାତାବରଣ, କିନ୍ତୁ ଯେବେ ବାହାରକୁ ଯିବେ ତ ଘର ଭିତରର ବାତାବରଣ ବାହାରେ ମିଳିବ ନାହିଁ। ତ କାନରେ ଯେବେ ଛିଦ୍ର କରାଯାଇଛି, ଏହାର ଅର୍ଥ ଏବେ ତୁମର ବାତାବରଣ ପରିସ୍ଥିତି ବଦଳିଗଲା। ଏବେ ପୂର୍ବରେ ଯେଉଁ ପରିସ୍ଥିତି ବାତାବରଣ ଥିଲା, ସେହିପରି ଏବେ ତୁମର ବାତାବରଣ ପରିସ୍ଥିତି ବଦଳିଗଲା। ଏବେ ପୂର୍ବରେ ଯେଉଁ ପରିସ୍ଥିତି ବାତାବରଣ ଥିଲା, ସେହିପରି ଆଉ ଆଗକୁ ନାହିଁ। ପରିସ୍ଥିତିରେ ପରିବର୍ତ୍ତନ ଆସିଯାଇଛି। ଆପଣମାନେ ପଢିଥିବେ, ନିସ୍ତାର ପର୍ବ ଦିନ ଇସ୍ରାଏଲ ମାନେ ଦ୍ୱାର ବନ୍ଧର ବାହାର ପଟେ ହିଁ ରକ୍ତ ଲଗାଇଥିଲେ। ତେଣୁ ତ ଯୀଶୁ କହିଲେ, ମୁଁ ଦ୍ୱାର। ଯେବେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି ବା ବିଶ୍ୱାସୀ ହେଉଛନ୍ତି, ତାହାର ବାତାବରଣ ବଦଳି ଯାଉଛି। ପୁରାତନ ବିଷୟ ଲୋପ ପାଇଗଲା। ତେଣୁ ତ ଆମେ ବି ଲୋକମାନଙ୍କୁ କହୁଛୁ, ଯୀଶୁଙ୍କ ପାଖକୁ ଆସୁଛନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି ତ 10 ଥର ଭାବିକି ଆସ। କାରଣ ଯୀଶୁଙ୍କ ପାଖକୁ ଆସିଲା ପରେ ନିଜର ଇଚ୍ଛା ଅନୁସାରେ ନୁହେଁ, ଯୀଶୁଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ପଡିବ। ତେଣୁ ଚାଲିପାରିବେ କି ନାହିଁ, ଏହା ଚିନ୍ତା କରି ଦେଖନ୍ତୁ ଏବଂ ଆସନ୍ତୁ। ତେଣୁ ତ ଯୀଶୁ ମଧ୍ୟ ନିଜେ କହିଲେ ଲୂକ 14:28ରେ, ଘର ତିଆରି କରିବା ପୂର୍ବରୁ ଆରମ୍ଭ କରି ଶେଷ କରିପାରିବ କି ନାହିଁ ହିସାବ କରିକି ଦେଖ। ତ ଏହାର ଅର୍ଥ ଏବେ ତୁମ ପରିସ୍ଥିତିରେ ତୁମ ଇଚ୍ଛାରେ ଚାଲିବ ନାହିଁ, କାରଣ ତୁମକୁ ଜବରଦସ୍ତି କରାଯାଇ ନାହିଁ। ତାହା ତୁମେ ତୁମ ନିଜ ସ୍ୱ ଇଚ୍ଛାରେ ନିର୍ଣ୍ଣୟ କରି ସମର୍ପଣ କରିଛ। ଆଜି ଅନେକ ଲୋକମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରି କାନ୍ଦ ବାଉଳା ହୋଇ, ବ୍ୟାକୁଳ ହେଇ ଏପଟେ ସେପଟେ ବୁଲୁଛନ୍ତି। ଭାଇ, କାହିଁକି କାନ୍ଦୁଛନ୍ତି? ଯଦି ଭୁଲରେ ଯୀଶୁଙ୍କ ପାଖକୁ ଆସି ଯାଇଛନ୍ତି, ତେବେ ଫେରିକି ଯାଆନ୍ତୁ। କାହିଁକି ଏତେ ଟେନସନ ହେଉଛନ୍ତି? ଆପଣମାନେ ଜାଣିଛନ୍ତି, ଆଜିକାଲି ଅନେକ ଲୋକମାନେ କେବଳ ପରିତ୍ରାଣ ବା ଉଦ୍ଧାର ଲକ୍ଷ୍ୟରେ ଆସୁନାହାନ୍ତି। ସେମାନେ ନିଜର ଫାଇଦା ବା ଲାଭ ହେଉ ବୋଲି ଯୀଶୁଙ୍କ ପଛରେ ବାହାରୁଛନ୍ତି। ଦେଖନ୍ତୁ, ଏଠାରେ ପ୍ରଭୁଙ୍କ ପଛରେ ଦ୍ୱାର ବନ୍ଧରେ କାନରେ ଛିଦ୍ର କରାଇଲେ। ସେ ନିଜ ଇଚ୍ଛାରେ ଖୁସିର ସହିତ ଛିଦ୍ର କରାଇଛି, ଜବରଦସ୍ତି ନୁହେଁ। ଏବଂ ଯେତେ ଯେମିତି ବି ବିପଦ ପରିସ୍ଥିତି ଆସୁନା କାହିଁକି, ସେ ଆସିଲେ ବି ସେ ଆନନ୍ଦରେ ଚାଲିବ। କାହିଁକି? କାହିଁକି ନା ମୁଁ ନିଜ ସ୍ୱ ଇଚ୍ଛାରେ ନିଜର ଇଚ୍ଛାକୁ ସମର୍ପଣ କରିଦେଲି। ଏହି ଦ୍ୱାର ବନ୍ଧରେ ବା କାନରେ କାହିଁକି ଛିଦ୍ର? ଏବେ ତୁମେ ଯାହା ବି ଶୁଣୁଛ, ତାହା ଧ୍ୟାନର ସହିତ ଶୁଣି କରିବାକୁ ପଡ଼ିବ। ତେଣୁ କାନରେ ଛିଦ୍ର କରାଗଲା। ସର୍ବପ୍ରଥମେ ସ୍ୱ ଇଚ୍ଛାରେ ସମର୍ପଣ କରିଦେଲେ। ଏବେ ଯାହା ବି ମାଲିକ ଆଦେଶ ଦେବ, ତାହା ବିନା ପ୍ରଶ୍ନ ନ ପଚାରି, ଅବହେଳା ନ କରି ମାନିବାକୁ ପଡ଼ିବ ବା କରିବାକୁ ପଡ଼ିବ। ଏହା ହିଁ ସେହି ଦାସର ଗୁଣ। ଏଠାରେ ପରମେଶ୍ୱରଙ୍କର ବାକ୍ୟରେ ଜଣେ ଏବ୍ରୀ ଦାସଙ୍କ ବିଷୟରେ ଯେଉଁ ନିୟମ ଦେଇଛନ୍ତି, ତ ଏମିତିରେ ଆପଣମାନେ ଓ ମୁଁ ଟିକେ ନିଜେ ନିଜକୁ ପରୀକ୍ଷା କରିକି ଦେଖିବା। ଆମେ ତ ଆରାଧନା କରୁଛୁ ସତ, କିନ୍ତୁ କଣ ସତରେ ମୁଁ ମୋର ଇଚ୍ଛାକୁ ପ୍ରଭୁଙ୍କ ଇଚ୍ଛା ପାଇଁ ସମର୍ପଣ କରିଛି ନା କରୁଛୁ? ଆଜି ଆମେ ଖ୍ରୀଷ୍ଟୀୟ ଜଗତରେ ଅନେକଙ୍କୁ ଦେଖୁଛୁ, ସେମାନେ କେମିତି ନା କେମିତି ମୋର ଇଚ୍ଛା ପୁରା ହେଉ ଏଇପରିକା କହି ସେହି ପ୍ରୟାସରେ ଅଛନ୍ତି। ଗୀତ ତ ଗାଉଛନ୍ତି, ତୁମର ଇଚ୍ଛା ପୁରା ହେଉ, କିନ୍ତୁ ଭିତରେ ଭିତରେ ମନରେ ଚେଷ୍ଟା କଣ ନା ମୋର ଇଚ୍ଛା ପୁରା ହେଉ। ତ ଏଠାରେ ପରମେଶ୍ୱର ପ୍ରକାଶିତ ବାକ୍ଯ ପ୍ରକାଶ କରି କାହାକୁ ଦେଉଛନ୍ତି? ଆପଣା ଦାସଙ୍କୁ। ଦାସର ଅର୍ଥ ଆପଣା ଇଚ୍ଛାକୁ ମୋର ଇଚ୍ଛା ପାଇଁ ସମର୍ପଣ କରିଥିବା ଦାସ। ଏହାର କର୍ଣ୍ଣରେ ବା କାନରେ ଛିଦ୍ର ଅଛି। ଏହାର ଅର୍ଥ ମୁଁ ଯାହା କହିବି ଇଏ ବିନା ସର୍ତ୍ତରେ ଖୁସିର ସହିତ ତାହା କେବଳ ଶୁଣିବ ନାହିଁ, ବରଂ ତାହା ଅନୁସାରେ ଚାଲିବ। ତେଣୁ ଏହି ପ୍ରକାଶିତ ବାକ୍ଯ 1 ପର୍ବ 3 ପଦରେ ଲେଖାଯାଇଅଛି, ଯେ ଏହାକୁ ପଢିବ, ଶୁଣିବ, ମାନିବ, ସେ ଧନ୍ୟ। ମୋର ପ୍ରିୟମାନେ, ଆମର ବିଷୟ ଯେବେ ପ୍ରଭୁ ଆପଣା ଦାସଙ୍କୁ ପାତ୍ମସର ଦ୍ୱୀପରେ ପହଞ୍ଚାଇଲେ ଏବଂ ଯୋହନକୁ ବା ଦାସଙ୍କୁ ବୁଝାଇବାକୁ ପରମେଶ୍ୱର ତାହାଙ୍କର ସ୍ୱର୍ଗଦୂତକୁ ପଠାଉଛନ୍ତି। ପଢନ୍ତୁ 1 ପର୍ବର 1 ପଦର ଶେଷ ଭାଗ।
ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
ଦେଖନ୍ତୁ, ପ୍ରଭୁ କାହା ପାଖକୁ ସ୍ୱର୍ଗଦୂତକୁ ପଠାଉଛନ୍ତି? ଦାସଙ୍କ ପାଖକୁ। ଆଜ୍ଞା, ଯୋହନ ପରମେଶ୍ୱରଙ୍କର ଦାସ, ସେତିକି ପ୍ରେମ କରୁଛନ୍ତି, ସେତିକି ସମର୍ପଣ ଅଛି ଯୋହନଙ୍କର। ଯୋହନ, ତୁମକୁ ଏମିତି ହିଁ ଫୁଟୁଥିବା ତେଲରେ ମରିବାକୁ ଦେବି ନାହିଁ। ମନେ ରଖନ୍ତୁ, ଯଦି ମୁଁ ମୋର ସ୍ୱ ଇଚ୍ଛାରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବି, ତେବେ ମୋର ଏବଂ ସ୍ୱାମୀଙ୍କ ବା ମାଲିକଙ୍କ ମଧ୍ୟରେ କେମିତି ସମ୍ବନ୍ଧ ରହିବ? ଭରସାଯୁକ୍ତ ସମ୍ପର୍କ ରହିବ ନା? କାରଣ ମୁଁ ମୋର କାନରେ ବା କର୍ଣ୍ଣରେ ଛିଦ୍ର କରାଇଛି। ତେବେ ଏହି ଦାସ ବା ସ୍ୱାମୀଙ୍କ ସହିତରେ ସମ୍ପର୍କ କେତେ ଅଧିକ ମାତ୍ରାରେ ଘନିଷ୍ଠ ବା ଗଭୀର ହେଉଛି। ଏହି ସ୍ୱାମୀ ବା ମାଲିକ ଆପଣା ଦାସକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଛି। 6 ବର୍ଷ ପର୍ଯ୍ୟନ୍ତ ଭରସା କରିବ ନାହିଁ, କିନ୍ତୁ ଏବେ ସପ୍ତମ ବର୍ଷ ପରେ ଭରସା କରିବ। କାହିଁକି ନା ସେ ଦୁନିଆକୁ ଦେଖାଉଛି ଯେ ମୁଁ ଜଣଙ୍କ ପାଖରେ ସମର୍ପଣ କରିଛି। ଏମିତି ସମର୍ପଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ଯଦି କଷ୍ଟ ଆସୁଛି, ତେବେ ତାହାଙ୍କ ପଛରେ ପରମେଶ୍ୱରଙ୍କର ଯୋଜନା ଅଛି ନା ନାହିଁ? ଆଜ୍ଞା, ଗୋଟିଏ ଯୋଜନା ଅଛି। ଏହା ଦ୍ୱାରା ପରମେଶ୍ୱର ଅନେକ ବିଷୟ ପ୍ରକାଶ କରିବାକୁ ଯାଉଛନ୍ତି। ଡୋମିସିଆନ ସମ୍ରାଟ ତ ତୁମକୁ ମରିବାକୁ ପଠାଇଲେ, କିନ୍ତୁ ମୁଁ ତୁମକୁ ମରିବାକୁ ଦେବି ନାହିଁ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ସେହି ସମୟରେ ସବୁଠାରୁ ବିପଦଜନକ ସମ୍ରାଟ ଡୋମିସିଆନ ଥିଲେ। ସେ ଯୋହନକୁ ଏକ ଜାହାଜରେ ବସେଇ ପାତ୍ମସ ଦ୍ୱୀପକୁ ପଠାଇଲେ। କଣ ଭାବିକି? ଆଉ ୟାକୁ କେହି ଦେଖିବେ ନାହିଁ, ଇଏ ମରିବ, ପଶୁ ଜନ୍ତୁ ୟାକୁ ଖାଇବେ। କିନ୍ତୁ ଆଜି ସେହି ଦ୍ୱୀପରେ ବସି ଲେଖିଥିବା ଚିଠି ମୁଁ ଏବଂ ଆପଣମାନେ ଏଠାରେ ଶୁଣୁଛୁ ଏବଂ ପଢୁଛୁ। ସେହି ସମୟରେ ଇଣ୍ଟରନେଟ ନଥିଲା ଆଜ୍ଞା। ଯୋହନ ସେଠାରେ ବସି ହ୍ୱାଟ୍ସଆପ କରିକି ଲେଖିକି ଆମକୁ ଏଠାକୁ ପଠେଇ ନାହାନ୍ତି। ସେହି ଯୁଗରେ ଜଣେ ହିଁ ବସିକି ଲେଖିଥିବା ଚିଠି ଆମ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚି ଯାଇଛି। ଟିକେ ଭାବନ୍ତୁ, ଯେବେ ସେହି ସମୟରେ ଯୋହନକୁ ସେହି ଦ୍ୱୀପକୁ ପଠାଗଲା ଏବଂ ଯେବେ ଯୋହନ ପ୍ରଥମ ଦିନ ସେହି ଦ୍ୱୀପରେ ପାଦ ରଖିଲେ, କେମିତି ଲାଗିଥିବ?
କିନ୍ତୁ ଯେବେ ଲୋକମାନଙ୍କୁ ଜଣା ପଡ଼ିଲା କି ଯୋହନ ମରିନାହାନ୍ତି, ନିଶ୍ଚିତ ଭାବରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଥିବେ। ଆପଣମାନେ ଜାଣିଛନ୍ତି, ଯୋହନ ପାତ୍ମସ୍ ଦ୍ୱୀପରେ ମରିନାହାନ୍ତି। ଯୋହନକୁ ପୁଣି ଥରେ ଏଫିସୀୟ ମଣ୍ଡଳୀକୁ ଅଣାଗଲେ। ସେଠାରେ ସେ ବୃଦ୍ଧ ହେଇକି ମଲେ। ଯେବେ ଯୋହନକୁ ଏଫିସୀୟକୁ ଅଣାଗଲେ, ନିଶ୍ଚିତ ଯୋହନକୁ ପଚାରିଥିବେ, ଭାଇ ଯୋହନ, ତୁମେ କିପରି ସେହି ଦ୍ୱୀପରେ ରହୁଥିଲ? ସେଠାରେ ତ କୌଣସି ଖାଦ୍ୟ ପାନର ସୁବିଧା ନଥିଲା। ତ ମୁଁ ଆଶା କରୁଛି ସେ ନିଶ୍ଚୟ କହିଥିବେ, ଭାଇମାନେ, ମୋତେ ଖାଇବାର ଆବଶ୍ୟକ ନଥିଲା, କିନ୍ତୁ ମୋହର ହାତରେ ତାହା ମିଳିଥିଲା ଯାହା ଆଗାମୀ ଦିନମାନଙ୍କରେ ଘଟିବାକୁ ଯାଉଅଛି। ଭାଇମାନେ, ତୁମ୍ଭମାନଙ୍କ ପାଇଁ ତାହା କଷ୍ଟ ଥିଲା, କିନ୍ତୁ ମୋ ପାଇଁ ତାହା କଷ୍ଟ ନଥିଲା, କାରଣ ମୁଁ ପ୍ରଭୁଙ୍କ ଉପସ୍ଥିତିରେ ଥିଲି। ମୋତେ କେତେକ ବିଷୟ ଜଣାଇବା ପାଇଁ ଜଣେ ସ୍ୱର୍ଗଦୂତଙ୍କୁ ପଠାଯାଇଥିଲେ, ଯିଏ ମୋତେ ସବୁ ବିଷୟର ପ୍ରକାଶ କରି ବା ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ବା ସ୍ପଷ୍ଟ ଭାବରେ ତାହାର ଅର୍ଥ ମଧ୍ୟ କହୁଥିଲେ। ମୋର ପ୍ରିୟମାନେ, ଆମର ବିଷୟ ଯୋହନଙ୍କ ପାଖକୁ ଯେଉଁ ସ୍ୱର୍ଗଦୂତଙ୍କୁ ପଠାଯାଇଥିଲା ସେ କିଏ? ଏଠାରେ ସ୍ୱର୍ଗଦୂତ ଲେଖାଯାଇଛି। ଅସଲରେ ସେ ଜଣେ ସାଧାରଣ ଦୂତ ନୁହନ୍ତି, କାରଣ ସ୍ୱର୍ଗଦୂତମାନେ କେବେ ବି ବିଷୟକୁ ଖୋଲିକି ବା ସ୍ପଷ୍ଟ ଭାବରେ ବୁଝେଇକି କହନ୍ତି ନାହିଁ କିମ୍ବା କହିବାକୁ ପରମେଶ୍ୱର କେବେ ସେମାନଙ୍କୁ ଦେଇନାହାନ୍ତି। ସ୍ୱର୍ଗଦୂତମାନଙ୍କର କାମ କେବଳ ସେମିତି ହେଇଥାଏ ଯେମିତି ଡାକବାଲା ମାନେ ବା ପୋଷ୍ଟମ୍ୟାନ ମାନେ ଚିଠି ନେଇ ଚିଠି କେବଳ ଦେଇକି ଆସନ୍ତି, ଠିକ ସେମିତି ସ୍ୱର୍ଗଦୂତମାନେ ମଧ୍ୟ କେବଳ ସମ୍ବାଦ ଏକ ଜାଗା ଠାରୁ ଅନ୍ୟ ଜାଗାକୁ ପହଞ୍ଚାଇବା। କିନ୍ତୁ ଏହି ଯେଉଁ ଦୂତ ଯୋହନଙ୍କ ପାଖକୁ ଆସିଥିଲେ, ସେ ସମ୍ପୂର୍ଣ୍ଣ ଭିନ୍ନ ବା ଅଲଗା। ଇଏ କେବଳ ଚିଠି ଦେଉନାହାନ୍ତି, ବରଂ ଖୋଲିକି ବା ଉନ୍ମୁକ୍ତ କରିକି ବିଷୟକୁ ବୁଝାଇ ଦେଉଛନ୍ତି। ତେବେ ଏହି ଦୂତ କିଏ? ପଢନ୍ତୁ ପ୍ରକାଶିତ ବାକ୍ଯ 19 ପର୍ବ 10 ପଦ।
ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମ୍ଭର ଭାଇମାନେ, ସେମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ସାର।
ଦେଖନ୍ତୁ, ଏଠାରେ ଯେଉଁ ଦୂତ ଯୋହନଙ୍କ ପାଖକୁ ଆସିଥିଲେ, ସେହି ଦୂତଙ୍କୁ ଯୋହନ ପାଦ ତଳେ ଉବୁଡ଼ ହୋଇ ପ୍ରଣାମ କରୁଥିଲେ। ସେବେ ସେହି ଦୂତ କଣ କହୁଛନ୍ତି? ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମ୍ଭର ଭ୍ରାତୃଗଣ, ସେମାନଙ୍କର ସହଦାସ। ଦେଖନ୍ତୁ, ଯେ ତୁମ୍ଭର ଭ୍ରାତୃଗଣ, ସେମାନଙ୍କର ସହଦାସ। ପୁଣି ଏହା ସହିତ ଆଉ ଗୋଟିଏ ବାକ୍ୟ ପଢନ୍ତୁ, ପ୍ରକାଶିତ ବାକ୍ଯ 22 ପର୍ବ 8 ପଦ ଏବଂ 9 ପଦ।
ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର, ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର।
ଦେଖନ୍ତୁ, ଏଠାରେ ସହଦାସ ଲେଖାଯାଇଛି। ଏହାର ଅର୍ଥ ଯୋହନଙ୍କୁ ଏହି ବିଷୟକୁ କହିବାକୁ ଜଣେ ସାଧାରଣ ସ୍ୱର୍ଗଦୂତ ଆସିନଥିଲେ, ବରଂ ଯୀଶୁ ଖ୍ରୀଷ୍ଟ ମନୋନୀତ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ସେ ହେଇପାରେ ହନୋକ ଆସିଥାଇ ପାରନ୍ତି, କିମ୍ବା ଏଲିୟ ହେଇଥିବେ, ଅଥବା ମୋଶା ହେଇଥିବେ, ନହେଲେ 24 ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ କେହି ହେଇଥିବେ, କିନ୍ତୁ ସେ ସ୍ୱର୍ଗଦୂତ ନୁହନ୍ତି। ଏଠାରେ ଯୋହନ ତାଙ୍କୁ ଦେଖିଲା ବେଳେ ସ୍ୱର୍ଗଦୂତ ପରିକା ଲାଗୁଛି। କାହିଁକି ନା ଯେବେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ଯେବେ ରୂପାନ୍ତର ପାହାଡ଼କୁ ଯାଇଥିଲେ ତାଙ୍କରି ଶିଷ୍ୟମାନଙ୍କ ସଙ୍ଗରେ, ଯାହା ମାଥିଉ ଲିଖିତ ସୁସମାଚାର 17 ପର୍ବ 1ରୁ 4 ପଦରେ ଲେଖାଯାଇଛି, ଏଠାରେ ମୋଶା ଏବଂ ଏଲିୟ ଆସିଥିଲେ।
ତାହା ବି ସେମାନେ ପୁରା ଚମକୁଥିଲେ, ଉଜ୍ଜଳ ଥିଲେ, ମହିମାରେ ପରିପୂର୍ଣ୍ଣ ହେଇଥିଲେ। ସେହିପରି ଏହି ଯୋହନଙ୍କ ପାଖକୁ ଯେଉଁ ଦୂତ ଆସିଛନ୍ତି, ସେ ବି ସ୍ୱର୍ଗଦୂତମାନଙ୍କ ସମାନରେ ଉଜ୍ଜଳ ବା ଚମକୁଥିଲେ ବା ଚମକୁଥିବା ପରିସ୍ଥିତିରେ ଥିଲେ। ତେଣୁ ସେ କହୁଛନ୍ତି, ତୁମେ ମୋତେ ମୁହଁ ମାଡ଼ି ପ୍ରଣାମ କର ନାହିଁ, ମୁଁ ଜଣେ ତୁମର ସହଦାସ। ତା ସହିତ ଯେବେ ଯୋହନଙ୍କ ପାଖକୁ ସେଇ ଦୂତ ଆସିଲେ, ତ ଯୋହନଙ୍କୁ ସ୍ୱର୍ଗଦୂତ ପରିକା ଲାଗିଲା, ତେଣୁ ସେ ସ୍ୱର୍ଗଦୂତ ବୋଲି ଲେଖୁଛନ୍ତି। ପ୍ରକୃତରେ ସେ କିରୁବଗଣଙ୍କ ମଧ୍ୟରୁ ଜଣେ ନଥିଲେ କି ଗାବ୍ରିଏଲ ଦୂତଙ୍କର ଗ୍ରୁପର ଜଣେ ନଥିଲେ, ବରଂ ସେ ପୁରାତନ ନିୟମର ଜଣେ ଥିଲେ। ହେଇପାରେ ହନୋକ ଆସିଥାଇ ପାରନ୍ତି କିମ୍ବା ଏଲିୟ ହେଇଥିବେ ଅଥବା ମୋଶା ହେଇଥିବେ, କିନ୍ତୁ ସେବା କରିବା ସ୍ୱର୍ଗଦୂତମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ମନେ ରଖନ୍ତୁ, ଏହି ବିଷୟରେ ଦୁଇଟି ବାକ୍ୟ ମୁଁ ଦେଲି ଆପଣମାନଙ୍କୁ। ଗୋଟିଏ ପ୍ରକାଶିତ ବାକ୍ଯ 19 ପର୍ବ 10 ପଦ, ଆଉ ଗୋଟିଏ ପ୍ରକାଶିତ ବାକ୍ଯ 22 ପର୍ବ 8 ପଦ ଏବଂ 9 ପଦ। ବୁଝିବାକୁ ଚେଷ୍ଟା କରନ୍ତୁ। ଏଠାରେ ଆମେ ଧ୍ୟାନ ରଖିବା ଯୋହନଙ୍କ ପରିସ୍ଥିତି କଣ। ଯେବେ ଦାନିଏଲଙ୍କୁ ସିଂହମାନଙ୍କ ଖାଲ ବା ଗାତ ବା ଗୁମ୍ଫା ଭିତରେ ପକାଗଲା, ଦାନିଏଲ କଣ କରୁଥିଲେ? ସେହି ସିଂହମାନଙ୍କ ଉପରେ ଶୋଇଥିଲେ। ଦାନିଏଲଙ୍କର କୌଣସି କ୍ଷତି ହେଇନଥିଲା। କହିବାର ଅର୍ଥ, ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତିଙ୍କ ପାଖକୁ ଯେବେ ବି କଷ୍ଟ, ବେଦନା, ଦୁଃଖ ଆସୁଛି, ଦୁନିଆ ତାଙ୍କୁ ଦେଖିକି କହୁଛି, ଦେଖ, ଇଏ ବଡ ଦୁଃଖୀ ଲୋକଟା, ବହୁତ ଅସୁବିଧାର ସମୟ ଚାଲିଛି ତା ସହିତ। କିନ୍ତୁ ସେହି ବ୍ୟକ୍ତିଙ୍କୁ ଯେବେ ପଚାରିବେ, ତେବେ ସେ ପ୍ରକୃତ ବିଷୟ କହିବ ଯେ ତାହା କଷ୍ଟ ନୁହେଁ, ବରଂ ତାହା ପଛରେ ସେ ଆନନ୍ଦ କରୁଛନ୍ତି। ଶଦ୍ରକ, ମେଶକ, ଆବେଦନଗୋ ନିଆଁ ଭିତରେ ବା ଅଗ୍ନି ଭିତରେ ପକାଗଲା ପରେ ହାୟ ହାୟ ଚିତ୍କାର କରୁନାହାନ୍ତି। ସେହି ଅଗ୍ନି ମଧ୍ୟରେ ମଧ୍ୟ ସେମାନେ ଆନନ୍ଦ କରୁଥିଲେ। ମୋର ପ୍ରିୟମାନେ, ଯୋହନ ବି ସେହି ଦ୍ୱୀପରେ ଆନନ୍ଦିତ ଥିଲେ, କାରଣ ସେ ଜଣେ ପରମେଶ୍ୱରଙ୍କର ଦାସ। ଯଦି ମୁଁ ଏବଂ ଆପଣମାନେ ପ୍ରଭୁଙ୍କ ପାଇଁ ସମର୍ପଣ ହେଇଛୁ, ତେବେ ଆମ ଭିତରେ ଆଗକୁ ଆସୁଥିବା କଷ୍ଟ ଗୁଡ଼ିକ କଷ୍ଟ ନୁହେଁ। ଏହାର ଅର୍ଥ ନୁହେଁ ଯେ ଯନ୍ତ୍ରଣା ନାହିଁ। ଯନ୍ତ୍ରଣା ଅଛି, ବେଦନା ଅଛି, ଚିନ୍ତା ଅଛି, କିନ୍ତୁ ଆମ ପାଇଁ ତାହା ନୁହେଁ ଚିନ୍ତା ନାହିଁ। ଆପଣମାନେ ଟିକେ ସେଇ ପରମେଶ୍ୱରଙ୍କ ପାଇଁ ଶହୀଦ ବା ବଳିଦାନ ହେବା ଲୋକମାନଙ୍କୁ ଟିକେ ଦେଖନ୍ତୁ। ସେମାନେ କାନ୍ଦି କାନ୍ଦି ବଳିଦାନ ହେଉନାହାନ୍ତି, ଆନନ୍ଦରେ ବଳିଦାନ ହେଲେ, କାରଣ ତାହା ସେମାନଙ୍କ ପାଇଁ କଷ୍ଟ ନଥିଲା। ତ ଏଠାରେ ପରମେଶ୍ୱର ଯୋହନଙ୍କ ପାଖକୁ ସ୍ୱର୍ଗଦୂତଙ୍କୁ ପଠାଇଲେ। କାହିଁକି? ଆଗକୁ ଯାହା ଅବିଳମ୍ବରେ ଘଟିବାକୁ ଯାଉଛି ତାହା ବୁଝାଇବାକୁ ଏବଂ ଜଣାଇବାକୁ। ମୋର ପ୍ରିୟମାନେ, କଣ ଆମେମାନେ ପ୍ରଭୁଙ୍କର ଦାସ ହେଇଛୁ? କଣ ଆମେମାନେ ପ୍ରଭୁଙ୍କର ଦାସୀ ହେଇଛୁ? ମୁଁ ପାଷ୍ଟର ଏବଂ ପାଳକ ମାନଙ୍କର ବିଷୟରେ କହୁନାହିଁ, ବୁଝନ୍ତୁ। ଯେବେ ଆମେ ପ୍ରଭୁଙ୍କର ମଙ୍ଗଳ ଦାନ ଗୁଡ଼ିକ ଅନୁଭବ କରୁଛୁ, ତ କଣ ମୁଁ ମୋର ସ୍ୱ ଇଚ୍ଛା ସମର୍ପଣ କରିଛି? ତ ଦୁନିଆ ବହୁତ ତ୍ୟାଗ କରୁଛି, ଖାଇବାରେ ତ୍ୟାଗ କରୁଛି, ବସ୍ତ୍ରରେ ତ୍ୟାଗ କରୁଛି, ତପସ୍ୟା କରୁଛି, ତାହା ସବୁ ସହଜ ଆଜ୍ଞା, କିନ୍ତୁ ଆପଣା ସ୍ୱ ଇଚ୍ଛାକୁ କିଏ ସମର୍ପଣ କରିବ? ମୋର ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନ ଏତେ କଠୋର, ଖ୍ରୀଷ୍ଟଙ୍କ ପଛରେ ଚାଲିବା ଏତେ ସହଜ ନୁହେଁ, ଏହା ଏତେ ସାଧାରଣ ନୁହେଁ। ମନେ ରଖନ୍ତୁ, ନିଜର ସ୍ୱ ଇଚ୍ଛାକୁ ସମର୍ପଣ କରିବାକୁ ପଡ଼ିବ। ଯଦି ସ୍ୱ ଇଚ୍ଛାକୁ ସମର୍ପଣ କରିବାକୁ ଇଚ୍ଛା ନାହିଁ, ତ ଦୟାକରି ଏହି ଯୀଶୁଙ୍କ ପଛରେ ଚାଲିକି ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣମାନେ ଧୋକାରେ ପଡ଼ିବେ, ଲୋକମାନଙ୍କ ଷଡ଼ଯନ୍ତ୍ରରେ ଫସିଯିବେ। ଆପଣା ଜୀବନ ଯାହା ହାୟରେ ଜୀବନ କାଟୁଥିଲେ, ରଙ୍ଗରସରେ, ସାଂସାରିକ ସୁଖରେ, ଅଭିଳାଷରେ ପୂର୍ଣ୍ଣ କରୁଥିଲେ, ତାହା ପାଇବେ ନାହିଁ ଯଦି ଯୀଶୁଙ୍କ ପଛରେ ଚାଲିବେ ତ। ତେଣୁ ଯୀଶୁଙ୍କୁ ଅସ୍ୱୀକାର କରନ୍ତୁ, କରିକି ଛାଡ଼ି ଦିଅନ୍ତୁ। ସେହି ଦ୍ୱାରରେ କାନରେ ଛିଦ୍ର କରିବାର ଅର୍ଥ ଏବେ ତୁମର ବାତାବରଣ ବଦଳିବ, ଏବେ ତୁମର ପରିସ୍ଥିତି ବଦଳିବ, ଏବେ ତୁମର ଚିନ୍ତାଧାରା ବଦଳିବ। ତୁମ କାନରେ ଛିଦ୍ରର ଅର୍ଥ ଏବେ ଯାହା ଶୁଣିବ ତାହା ସବୁ ବୋଝ ନୁହେଁ। ଏମିତି ଏକ ଦାସ, ଏମିତି ଏକ ଦାସୀ ପରମେଶ୍ୱରଙ୍କ ନଜରରେ ବହୁ ମୂଲ୍ୟ, ବହୁମୂଲ୍ୟ ଅଟନ୍ତି। ଯୋହନ, ତୁମକୁ ପାତ୍ମସରେ ଏମିତି ହିଁ ମରିବାକୁ ଦେବି ନାହିଁ, ତୁମକୁ ଏମିତି ହିଁ ଫୁଟୁଥିବା ତେଲରେ ମରିବାକୁ ଦେବି ନାହିଁ। କାହିଁକି? ତୁମେ ମୋର ଦାସ, ତୁମର ଚିନ୍ତା ମୁଁ କରୁଛି। ଯେବେ ତୁମେ ମୋ ପାଇଁ ଚିନ୍ତା କରୁଛ, ତ ମୁଁ ବି ତମ ପାଇଁ ଚିନ୍ତା କରେ। ଏହା ହିଁ ଖ୍ରୀଷ୍ଟୀୟ ଜୀବନର ଆନନ୍ଦ। ମୋର ପ୍ରିୟମାନେ, ପ୍ରଥମ ଭାଗ ଆମେମାନେ ଦେଖି ସାରିଛୁ, ଦ୍ୱିତୀୟ ଭାଗ ମଧ୍ୟ ଆଜି ସରେଇଲୁ। ଏହା ପରେ ଧୀରେ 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 ଆମେମାନେ ବାକ୍ୟକୁ ଶିଖି ଶିଖି ଯିବା, ଆମେମାନେ ଦୌଡ଼ିବା ନାହିଁ। ଦୟାକରି ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ବାକ୍ୟକୁ ଶୁଣିକି ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ଆପଣମାନଙ୍କୁ କମେଣ୍ଟରେ ଏପଟେ ସେପଟେ ଲେଖିକି ମୋତେ ଯେଉଁ ପଠଉଛନ୍ତି, ଆପଣମାନଙ୍କୁ ଭାରି ସହଜ ଲାଗୁଛି, ପଠଉଛନ୍ତି, ଠିକ ଅଛି, ଆନନ୍ଦରେ ମୁଁ ତାହା ଗ୍ରହଣ କରୁଛି ଆଜ୍ଞା। କିନ୍ତୁ ମନେ ରଖନ୍ତୁ, ବାକ୍ୟ ଆଜି ଆମମାନଙ୍କୁ କ'ଣ କହୁଛି, ସ୍ପେଶିଆଲି ଯେଉଁମାନେ କମେଣ୍ଟରେ ଲେଖିକି ପଠାଉଛନ୍ତି ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆଜିର ଦିନରେ, ଆଜିର ବାକ୍ୟରେ ଆପଣମାନଙ୍କୁ କ'ଣ ପରମେଶ୍ୱର କହିବାକୁ ଚାହୁଁଛନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଗୌରବ, ପ୍ରଶଂସା, ପୂଜା, ଆରାଧନା ପାଅ। ପ୍ରିୟ ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଯେଉଁ ପ୍ରକାଶିତ ବାକ୍ଯ ଆମେମାନେ ଶିଖିବାକୁ ଯାଉଛୁ, ଶିଖି ଶିଖି ଆସୁଛୁ, ସବୁ ବିଷୟରେ ଆମମାନଙ୍କ ପ୍ରତି ସଦୟ ହୁଅ, କୃପା କର, ସ୍ୱର୍ଗରୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର, ବୁଝିବା ଶକ୍ତି ପ୍ରଦାନ କର ବାପା, ଦୟା କର। ଯେତେ ଜଣ ଏହି ବାକ୍ୟ ଶୁଣୁଛୁ, ପ୍ରତ୍ୟେକଙ୍କୁ ଏହି ବାକ୍ୟ ଯେପରି 60 ଗୁଣ, 70 ଗୁଣ, 100 ଗୁଣ ଫଳ ଫଳିବ, ସେଇଥିପାଇଁ କୃପା କର। ଏହି ବାକ୍ୟ କାହାର ଯେପରି ବିଚାରର କାରଣ ନ ହେବ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।